ଡାଲି ଜାତୀୟ ଫସଲ ମଧ୍ୟରେ ମଟର ଅନ୍ୟତମ। ଏହି ଫସଲ ଚାଷ କରି ଚାଷୀ ଭାଇମାନେ ଲାଭବାନ ହେବା ସହିତ ତାଙ୍କ ଚାଷ ଜମିକୁ ମଧ୍ୟ ସୁରକ୍ଷିତ ରଖିଥାନ୍ତି। ଏହି ଫସଲ ଚାଷରୁ ପରବର୍ତ୍ତୀ ଶସ୍ୟ ଜାତୀୟ ଫସଲକୁ ହେକ୍ଟର ପ୍ରତି 30ରୁ 40 କିଲୋଗ୍ରାମ ଯବକ୍ଷାରଜାନ ସାର ମିଳିଥାଏ ଓ ମୃତ୍ତିକା ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥାଏ। ଏହି ଚାଷରେ ରାସାୟନିକ ସାର ଉପରେ କମ୍ ନିର୍ଭରଶୀଳ ହେବାକୁ ପଡ଼େ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୈଜ୍ଞାନିକ ପ୍ରଣାଳୀରେ ମଟର ଚାଷ ବିଷୟରେ। ତେଣୁ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ମୃତ୍ତିକା ଓ ଜଳବାୟୁ। ମଟର ଏକ ଶୀତଦିନିଆ ଫସଲ। ଉର୍ବର, ନିଗିଡ଼ା ତଥା ଦରସା ମାଟି ମଟର ଚାଷ ପାଇଁ ବେଶ ଉପଯୁକ୍ତ। ମାଟିର ଅମ୍ଳତା 6.5ରୁ 7 ଥିଲେ ଭଲ ଅମଳ ହୋଇଥାଏ। ବିହନ କିସମ। ଆମ ରାଜ୍ୟ ପାଇଁ କେତେକ ଅଧିକ ଅମଳକ୍ଷମ ବିହନ ଗୁଡ଼ିକ ହେଲା ରଚନା 120ରୁ 125 ଦିନ, ଏହା ପାଉଁଶିଆ ରୋଗ ସହିପାରେ। ଟି 163, 100 ଦିନ, ଏହା ଜଳସେଚନ ଆବଶ୍ୟକ କରିଥାଏ। GC 67, 90 ଦିନ, ଏହା ବର୍ଷର ଦୁଇଥର ଚାଷ କରାଯାଇପାରେ। DDR 23, 105 ଦିନ, ଏହା ପାଉଁଶିଆ ରୋଗ ସହିପାରେ। ଏହା ବ୍ୟତୀତ ଚାଷୀ ଭାଇମାନେ ଶଙ୍କର ଜାତୀୟ ବିହନ ବ୍ୟବହାର କରି ଅଧିକ ଅମଳ ପାଇପାରିବେ। ବିହନ ପରିମାଣ ଓ ଲଗାଇବା ପ୍ରଣାଳୀ। 1 ଏକର ଜମି ପାଇଁ ସାଧାରଣତଃ 40ରୁ 48 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ମଟର ମଞ୍ଜି ଲଗାଇବା ବେଳେ ଧାଡ଼ିକୁ ଧାଡ଼ି 20ରୁ 30 ସେଣ୍ଟିମିଟର ଏବଂ ମଞ୍ଜିକୁ ମଞ୍ଜି 8ରୁ 10 ସେଣ୍ଟିମିଟର ରଖାଯାଇଥାଏ। ବୁଣା ବେଳକୁ ବାୟୁମଣ୍ଡଳର ତାପମାତ୍ରା 20ରୁ 30 ଡିଗ୍ରୀ ସେଲସିୟସ ରହିବା ଉଚିତ। ବୁଣିବା ସମୟ ଆମ ରାଜ୍ୟ ପାଇଁ ଅକ୍ଟୋବର ମାସ ଶେଷ ଏବଂ ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବିହନ ବୁଣିବା ପାଇଁ ଉପଯୁକ୍ତ ସମୟ। ବିହନ ବିଶୋଧନ। ଫସଲକୁ ମୂଳ ସଢ଼ା, ବିହନ ସଢ଼ା, ଝାଉଁଳା ଆଦି ରୋଗରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ବିହନ ବିଶୋଧନ କରିବା ପାଇଁ ପ୍ରତି 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡାର୍ମା କିମ୍ବା 2.5 ଗ୍ରାମ ଥିରାମ ବା କାପ୍ତାନ କିମ୍ବା 1.5 ଗ୍ରାମ କାର୍ବନଡାଜିମ୍ ମିଶାଇ ବିହନ ବିଶୋଧନ କରାଯାଇଥାଏ। ଜମି ପ୍ରସ୍ତୁତି, ଖତ ଓ ସାର। ମଟର ଚାଷ କରାଯାଉଥିବା ଜମିକୁ ଭଲ ଭାବରେ 2-3 ଥର ହଳ କରି ମଇ ଦେଇ ସମତୁଲ କରିବା ଦରକାର। ବିହନ ବୁଣିବାର ଏକ ମାସ ପୂର୍ବରୁ ଏକର ପ୍ରତି 10ରୁ 12 କ୍ୱିଣ୍ଟାଲ ଗୋବର ଖତ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର। ବୁଣିବା ସମୟରେ 10 କିଲୋଗ୍ରାମ ଯବକ୍ଷାରଜାନ ସାର ଅର୍ଥାତ୍ 22 କିଲୋଗ୍ରାମ ୟୁରିଆ ସାର, 20 କିଲୋଗ୍ରାମ ଫସଫରସ ସାର ଅର୍ଥାତ୍ 125 କିଲୋଗ୍ରାମ ସିଙ୍ଗଲ ସୁପର ଫସଫେଟ ସାର, 10 କିଲୋଗ୍ରାମ ପଟାସ ସାର ଅର୍ଥାତ୍ 16 କିଲୋଗ୍ରାମ ମ୍ୟୁରେଟ ଅଫ ପଟାସ ସାର ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଅନ୍ତ ଚାଷ। ମଟର କିଆରୀରେ ଗଛ ହେବାର 40ରୁ 50 ଦିନ ପର୍ଯ୍ୟନ୍ତ ଘାସ ଲଟା ନ ରହିବା ପାଇଁ ଯତ୍ନ ନେବା ଉଚିତ। ବୁଣିବାର 20-25 ଦିନରେ ଥରେ ଓ 40ରୁ 50 ଦିନରେ ଆଉ ଥରେ ଘାସ ବାଛି ଦେବା ଦରକାର। ଘାସକୁ ଦମନ କରିବା ପାଇଁ ମଞ୍ଜି ବୁଣିବାର 3 ଦିନ ମଧ୍ୟରେ ଜମିରେ ପେଣ୍ଡିମେଥାଲିନ 30% EC କିମ୍ବା ମେଟାଲାକ୍ଲୋର 50% EC ତୃଣକୁମାରୀକୁ ହେକ୍ଟର ପ୍ରତି 3 ଲିଟର ହିସାବରେ ସିଞ୍ଚନ କରାଯାଇପାରେ। ଆମ ରାଜ୍ୟରେ ଅଣ ଜଳସେଚିତ ଅଞ୍ଚଳରେ ଏହା ଅଧିକ ଚାଷ ହୁଏ, କାରଣ ଏହା କେତେକାଂଶରେ ମରୁଡ଼ି ସହ୍ୟ କରିପାରେ। ମଟର ଫସଲରେ ଅତି କମରେ ଦୁଇଥର ପାଣି ମଡ଼ାଇବା ଦରକାର ହୁଏ। ପ୍ରଥମ ଥର ଗଛ ହେବାର 45 ଦିନରେ ଓ ଆଉଥରେ ଫୁଲ କଷି ହେଲା ବେଳେ ସାମାନ୍ୟ ଭେଦିଲା ଭଳି ପାଣି ଦିଆଯାଏ, କାରଣ ଅଧିକ ପାଣି ଦେଲେ ଗଛ ଝାଉଁଳିଯାଏ ଓ ଅମଳ କମିଯାଏ। ରୋଗ ପୋକ ନିୟନ୍ତ୍ରଣ। ଫଳବିନ୍ଧା, କାଣ୍ଡମାଛି ଓ ଜଉପୋକ ମଟର ଫସଲକୁ ବେଶୀ କ୍ଷତି କରିଥାନ୍ତି। ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ କାର୍ବାରିଲ 50% WP acre ପ୍ରତି 600 ଗ୍ରାମ ସିଞ୍ଚନ କରାଯାଇପାରେ। କାଣ୍ଡମାଛିକୁ ନିୟନ୍ତ୍ରଣ କରିବା ପାଇଁ କାର୍ବୋଫୁରାନ 3% G acre ପ୍ରତି 12 କିଲୋଗ୍ରାମ କିମ୍ବା ଫରେଟ 10% G acre ପ୍ରତି 4 କିଲୋଗ୍ରାମ ପ୍ରୟୋଗ କରାଯାଇପାରେ। ଜଉ ପୋକକୁ ଦମନ କରିବା ପାଇଁ ମିଥାଇଲ ଡିମେଟନ କିମ୍ବା ଡାଇମେଥୋଏଟ୍ ଏକର ପ୍ରତି 400 ମିଲିଲିଟର ସିଞ୍ଚନ କରାଯାଇପାରେ। ସେହିଭଳି ମଟର ଫସଲରେ କେତେକ ରୋଗ ଦେଖାଯାଇଥାଏ, ଯଥା ପାଉଁଶିଆ ରୋଗ, କଳଙ୍କି ରୋଗ, ଝାଉଁଳା ରୋଗ ଇତ୍ୟାଦି। ପାଉଁଶିଆ ରୋଗକୁ ଦମନ କରିବା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଏକର ପ୍ରତି 1200 ଗ୍ରାମ ପ୍ରୟୋଗ କରିବା ଦରକାର। କଳଙ୍କି ରୋଗ। କଳଙ୍କି ରୋଗକୁ ଦମନ ପାଇଁ ମାଙ୍କୋଜେବ 0.25% ପ୍ରୟୋଗ କରାଯାଇପାରେ। ଝାଉଁଳା ରୋଗ: 1 କିଲୋଗ୍ରାମ ବିହନ ପ୍ରତି କାର୍ବନଡାଜିମ୍ 50% WP 2 ଗ୍ରାମ ସହିତ ଥିରାମ 75% DS 1 ଗ୍ରାମ ମିଶାଇ ବିହନ ବିଶୋଧନ କଲେ ଏହି ରୋଗ ପ୍ରାୟ ଦେଖାଯାଇ ନଥାଏ। ଝାଉଁଳା ରୋଗ ହୋଇଥିଲେ 1 ଲିଟର ପାଣିରେ 5 ଗ୍ରାମ କାର୍ବନଡାଜିମ୍ ମିଶାଇ ଗଛ ମୂଳରେ ପ୍ରୟୋଗ କଲେ ଏହି ରୋଗ କିଛି ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ। ଅମଳ। ଅମଳ ସାଧାରଣତଃ ବିହନର କିସମ, ମାଟିର ଉର୍ବରତା ଏବଂ ଫସଲର ଦେଖାରେଖା ଉପରେ ନିର୍ଭର କରିଥାଏ। ଆମ ରାଜ୍ୟରେ ଏକର ପ୍ରତି ହାରାହାରି 10ରୁ 12 କ୍ୱିଣ୍ଟାଲ ମଟର ଅମଳ ହୋଇଥାଏ। ଯଦି ଶଙ୍କର ଜାତୀୟ ବିହନ ବ୍ୟବହାର କରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ, ତାହେଲେ ଏକର ପ୍ରତି ହାରାହାରି 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ବୈଜ୍ଞାନିକ ପ୍ରଣାଳୀରେ ମଟର ଚାଷ ବିଷୟରେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।